ଦିଦି, ଛାଡ, କାଳେ କିଏ ଆସିବ।
କେହି ଆସିବେନି।
କାଳେ କିଏ ଦେଖିଦେବ ଯଦି।
ସମସ୍ତେ ଗାଁ ବନ୍ଧ ଉପରେ ବନ୍ୟା ପାଣି ଦେଖୁଛନ୍ତି।
ତମେ ଯାଉନ ଦେଖିବ।
ବନ୍ୟା ପାଣି କଣ ଦେଖିବେ ଅନନ୍ତ?
ନା, ତମେ ଖାଲି ମତେ କୁଣ୍ଢେଇବ।
ମୋ ଛାତିରେ ବନ୍ୟା।
କଣ?
ମୋ ମନରେ ବନ୍ୟା।
ଏ ଭଗବାନ!
ମୋ ହୃଦୟରେ ବି ବନ୍ୟା।
ତମେ ମତେ ମାରିଦବ ଦିଦି।
କାହିଁକି?
ତମେ ଯେମିତି ହେଲଣି, ଗାଁ ଲୋକମାନେ ଯଦି କଥା ଜାଣିବେ ନା, ତମ ବ୍ରାହ୍ମଣ ସମାଜ ଲୋକମାନେ ଆମ ମା ପୁଅ ଦି ଜଣକୁ ଶୂଳିରେ ବସେଇ ଦେବେ।
ତୋ ପାଇଁ ଶୁଳିକି ଯିବା ପାଇଁ ବି ମୁଁ ପ୍ରସ୍ତୁତ ଅଛି। ହେଇ, ତୁ ଯୋଉଠି ମୁଁ ବି ସେଇଠି।
ହଇରାଣ କରୁଛ, ମୁଁ ପଳେଇବି ଜାଣିଛ।
ତମେ ତମେ ବୋଲି ସଭିଏଁ କୁହନ୍ତି, ସେ ତମେର ମାନେ ନାହିଁ। ତମେ ଯୋଉଦିନ ତମେ ବୋଲି କୁହ, ଏତେ ମିଠା ଲାଗେ କାହିଁ ପାଇଁ?
ମୋ କଥା ମାନ ଦିଦି। ତମେ ତ ଜାଣିଛ, ଆମ ମା ପୁଅଙ୍କର ଏ ଦୁନିଆରେ କେହି ବି ନାହାନ୍ତି। ଆମ ସୁଖ ଦୁଃଖରେ ସାହା ହେବାକୁ, ମାଡ଼ ଖାଇଲେ ଆହାପଦେ କହିବାକୁ କେହି ଜଣେ ବି ନାହାନ୍ତି। ମୁଁ ତମକୁ ହାତ ଯୋଡୁଛି ଦିଦି, ତମେ ଏତେ ପାଗେଳି ହୁଅନି। ଯଦି ଗାଁ ଲୋକମାନେ କଥା ଜାଣିବେ ନା, ତାହେଲେ ମୋ ମା ପୁଅ ଦି ଜଣ ଗୋଡ଼ ହାତ ବାନ୍ଧି ଜୁଣେଇ ନଇକି ଫିଙ୍ଗି ଦେବେ।
ଆଚ୍ଛା।
ଆମ ଘରେ ନିଆଁ ଲଗେଇ ଦେବେ। ମୁଁ ଆସୁଛି ଦିଦି, ପରେ କେତେବେଳେ ଦେଖା ହବ, ଆସୁଛି।
ଏ ଶୁଣ।
ଏ ପୁଣି କଣ ହେଲା?
ଆଜି ଯଦି ତୁ ମତେ I love you ବୋଲି ନ କହିବୁ, ତାହେଲେ ଏଇଟାକୁ ଆଜି ସମସ୍ତଙ୍କୁ ମୁଁ ଦେଖେଇବି।
ଦେଖେଇଦବ?
ହୁଁ।
ଏ ଦିଦି, ତମେ କୋଉଟା ଦେଖେଇବ?
ଏଇ ମୋ ହାତରେ ଲେଖା ହେଇଥିବା ତୋ ନାଁ।
କଣ?
ଅ ନ ତ।
ଏ ବା!
ଦେଖିଲି ତ? ଭଲସେ ଦେଖିଲି ତ?
ହଁ, ଦେଖିଲି।
ଏବେ I love you ବୋଲି କହ।
ମୁଁ କହିବିନି।
ଲାଷ୍ଟ ଥର ତତେ ପାଇଁ ପଚାରିଲି।
ହଁ।
I love you କହିବୁ ନା ନାହିଁ?
ନା, କାହାକୁ କହିବିନି।
ଆଉ ଥରେ ପଚାରିବି, କହିବୁ ନା ନାହିଁ?
କହିବି, କହିବିନି।
ସତ?
ହଁ, ସତ, କହିବିନି।
ହଁ, ଠିକ ଅଛି। ଏବେ ତାହେଲେ ପ୍ରଚାର ଗାଡି ବୁଲିବ।
ତମେ ବୁଲାଅ।
ଆସନ୍ତୁ ଦେଖନ୍ତୁ।
କଣ ଦେଖନ୍ତୁ?
ଅଲିଭା ହାତରେ ଅନନ୍ତର ନାଁ କେମିତି ଲେଖା ହେଇଛି।
I!
ଭାଇମାନେ, ଭଉଣୀମାନେ, ଆରେ ମଉସା ମାନେ, ଭାଉଜ ମାନେ, କୁଆଡେ ଗଲ?
ଏରା ସମସ୍ତେ।
ମରିଗଲ ନା କଣ?
ଦିଦି, ଗାଁ ଲୋକମାନେ ବଳି ପକେଇ ଦେବେ।
କାନ୍ଦୁଛୁ କଣ ପାଇଁ?
ତମେ ସମସ୍ତେ କହିଦବା।
ଆଉ ତୁ I love you କହିଲେ ମୁଁ କହିବିନି, ତୁ କାନ୍ଦୁଛୁ କଣ ପାଇଁ?
ହଉ, କହୁଛି।
ହଉ, କହ।
I
ହଁ।
love you ହେଲା।
ୟୁଟା କଣ ଲମ୍ବେଇ ଦେଲୁ you?
You.
ସେମିତି କହ ନା, ଭଲସେ କହ, ରୋମାଣ୍ଟିକ ମୁଡରେ କହ।
ମୁଁ ଶିଖି ନାହିଁ।
ମୁଁ ତ ପ୍ରେମିକା।
କଣ?
ମୁଁ ତ ପ୍ରେମିକା।
ଆଉ କଣ ନା?
ପଳେଇବି?
ନା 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 ନା, ହଉ।
ଦେଖେଇବି? ହଁ, ପ୍ରେମିକା, ମୁଁ ତ ପ୍ରେମିକା।
ହଁ, ପ୍ରେମିକା।
ଠିକ ଅଛି।
ହଁ।
ମୁଁ ତ ପ୍ରେମିକା।
ହଁ।
ତୁ ମତେ ପ୍ରପୋଜ କରିବୁ।
ହଁ, କୁହ।
କେମିତି ପ୍ରପୋଜ କରିବୁ?
କେମିତି କରିବି?
ଅଲିଭା, ଅଲିଭା। ସେମିତି ମୁହଁ କରି କହନି କହୁଛି।
ବାପା କହୁଛ।
ମୁଁ ସେମିତି କହୁନି, ମୋ ମୁହଁକୁ ଅନଉନୁ।
ଆଉ କୁହ।
କହିବ ଅଲିଭା।
ହଁ।
ଅଲିଭା, ଅଲିଭା, I love you.
I love you.
ଛି ଛି ଛି, ଫୁକୁ ଫୁକୁ।
ଥୁ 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 ଥୁ।
କହ।
ନା।
ଭଲସେ ଟିକେ କହ।
କହିବିନି।
କହୁନା।
କହିବିନି।
ଗାଁ ବାଲା।
I love you.
La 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 la
Oliva! ଏଇ କନ୍ୟା ତୁମ ଭଉଣୀ, ଏଇ କନ୍ୟାକୁ ମୋ ଭଣଜାକୁ ବାହା ଦେବି। ଇଏ ଯିଏ ଗାଁ ଆମ୍ବ ତୋଟାରେ ଥାଇ ଥାଇ ଏଇ ନାଚୁଛି, ସିଏ ମୋ ଘରୁ ଗଲେ ମୋ ବଂଶ ବୁନିଆଦ ଧେଇ ଧେଇ କରିଦବ। ଅକ୍ଷୟ ବାବୁ, ଦେଖୁଛ ତମ ଭଉଣୀର ଗୁଣ ଗାରିମାକୁ ଦେଖ।
ମୁଁ ବେକାର, ମୋ ରୋଜଗାର ନାହିଁ ବୋଲି ମୋ ସ୍ତ୍ରୀ ମତେ ଛାଡ଼ିକି ଚାଲିଗଲା। ସେ ତମ ଛାତିକି ଗୋଇଠା ମାରିଥିଲା, ତୁ ମୋ କଲିଜାକୁ ଗୋଇଠା ମାରିଲୁ।
ଭାଇ।
ଭଉଣୀ ହେଇ ମୋ ଏଇଆ ଭାବିଲୁ ନା, ଭଲ ଘର ଭଲ ବର ଦେଖି ମତେ ବାହା ଦେଇପାରିବିନି, ସେଇଥିପାଇଁ ତୁ ଜାତି ଗୋତ୍ର ସ୍ଥାନ କାଳ ପାତ୍ର କିଛି ନ ମାନି ମୋ ବଂଶ ବୁନିଆଦି କଳଙ୍କିତ କରିଦେଲୁ।
ଭାଇ। ସେମିତି କହନା ରେ ଭାଇ।
ଆଉ କେମିତି କହିବି କହ?
ସିଏ କଣଟା କହିବ ମ? ସିଏ କଣଟା କହିବ? ଏ କହିବାକୁ ଆଉ ବାଟ ଥିଲେ ତ।
ତୁମ୍ଭେ ଇଏ କଣ କଲ କନ୍ୟା?
ନୀତି ନିୟମର ପାଚେରୀଟାକୁ ପଦାଘାତ କଲ। ତୁମ୍ଭେ ନାରୀ ନା ପିଶାଚିନୀ?
ଆଉ ତୁମ୍ଭେ? ଇରେ, ତୁମ୍ଭେ କଣ? ତୁମ୍ଭେ ପୁରୁଷ ଶ୍ରେଷ୍ଠ।
ଆମ୍ଭେ କିଏ ତୁମର ଜ୍ଞାତ ନାହିଁ?
ନାନୀ ବବୁଲୁ।
ଖାଲି ବ୍ରାହ୍ମଣ ଶାସନର ମୁଖ୍ୟ ବ୍ରାହ୍ମଣ କୃଷ୍ଣ ପାଣିଗ୍ରାହୀ।
ବାଳକୃଷ୍ଣ ନା ଖାଲି ବା?
ଏ ପାଷାଣ୍ଡ, ବ୍ରାହ୍ମଣଙ୍କ ଅପମାନ ବେଦ, ଉପନିଷଦ, ଗୀତା, ପୁରାଣ ଆମ୍ଭ ମୁଖରେ।
ଏ, ମୁଁ ବି ବ୍ରାହ୍ମଣ। ମୋ ନାଁଟା ହଉଛି ଅଜ୍ଞାନ ହୋତା।
ଆମେ ଜାଣିଛୁ।
ବାପା ହଉଛନ୍ତି ଜୟରାମ ହୋତା।
ଏ ରଖ।
ଆଉ ଜେଜେ ହଉଛନ୍ତି ବ୍ରଜ ହୋତା।
ଆଉ କଣ?
ମୋ ଆଗରେ ସଂସ୍କୃତ ଚୋବଉଛ। ଏ ଇରେ, ତମ ପୋଥି ଖୋଲିଲେ, ତମ ପୋଥି ଖୋଲିଲେ ବା ଗେଣ୍ଡା ନାଳ ବାହାରିବ। ତମେ ଅଲିଭାକୁ ପିଶାଚିନୀ କହିବ? ଓ, କହିବି କହିବି, ତମ ଗୁମର କଥା କହିବି।
କଣ କହିବ? ନା ନା, କଣ କହିବ?
କଣ ଜାଣିଛି?
ଇରେ, ଆମର ସଂସ୍କାର ଅଛି, ପରମ୍ପରା ଅଛି।
ଲୋ ବାପ।
ସଂସ୍କାର ପରମ୍ପରା ଠିକ ଅଛି।
ଆସେ।
ତମର ଯଦି ସଂସ୍କାର ଅଛି, ପରମ୍ପରା ଅଛି, ତାହେଲେ ମତେ ଗୋଟାଏ କଥା କୁହ। ତମ ବଡ ପୁଅ ସେ ମୁସଲମାନ ଝିଅ, ମାନେ ଯାହାର ବୟସ ହଉଛି 42, ତାକୁ ପ୍ରତି 3 ମାସରେ ଥରେ ମୋଟର ସାଇକେଲରେ ବସେଇକି ସେ ଗାଇନିକ ଡକ୍ଟର ସୁବ୍ରତ ମିଞ୍ଜା ପାଖକୁ ନଉଛି କାହିଁକି?
କଣ କରିଛି?
ଏ ତୋର ଜ୍ଞାନ ହଜିଲାଣି କିରେ? ଭାବି ଚିନ୍ତି କଥାବାର୍ତ୍ତା କର, ତା ନହେଲେ
ଚୁପ୍ କର।
କାହିଁକି?
ମୋ ବୋଉ ପାଖକୁ
ମଉସା, ଡରିଗଲ କି?
ନାଇଁ।
କହିବି କହିବି ମଉସା, ତମ ଘର କଥା କହିବି।
ମୋ ଘର ବାବଦରେ କଣ ଜାଣିଛୁ କହ?
କଣ ନ ଜାଣିଛି କହୁନା। ଆଚ୍ଛା ମଉସା, ଇଟା ତମ ସ୍ତ୍ରୀ ବା? ଇଟା ତମ ସ୍ତ୍ରୀ ତିନିଟା ଛୁଆର ମା ହେଲା ପରେ ପୁଣି ଆଉ କାହା ସହିତ ଫୁର୍ ହେଇଗଲା। ଭାଗ୍ୟ ଭଲ, ଭାଗ୍ୟ ଭଲ, ତମେ ତାକୁ ଅଣ୍ଡାଳି ଅଣ୍ଡାଳି ପାଇଗଲ। ହେଲେ କଣ ହବ, ତମ ସାଙ୍ଗରେ ସେ ମ୍ୟାଚ ଖାଇଲାନି, ବିଚାରି ଉପରକୁ ପଳେଇଲା।
ତତେ କହିଲେ।
ଆରେ, ସେଇଟା ତୋର ପାଟି ନା ବିଷମୁଷ୍ଟି? ମୁଁ ତ ଦେଖୁଛି କେଇଟା ମୁହୂର୍ତ୍ତ ଭିତରେ ସମ୍ପୂର୍ଣ୍ଣ ଗଙ୍ଗା ନଦୀକୁ ତୁ ଅପବିତ୍ର କରିଦବୁ। ବେ ବସିଗଲ କଣ ବେ? ଗୋଟେଇ ଗୋଟେଇ ପିଟବେ ଏଇଟା।
ଏଇ!
ଯିଏ ଯୋଉଠି ଠିଆ ହେଇଛ ସେଇଠି ସେମିତି ଠିଆ ହେଇଥିବ।
ଚାଚି ଆଣିବେ ପୁଅ।
ଏ
ହଉ ଆସେ।
ନବୀନାକୁ ଇଂଲିଶ କହିବାକୁ ବାଧ୍ୟ କର ନା।
ଏଇଟା ଆମ ଘର କଥା, ଏଇଟା ଆମ ଗାଁ କଥା, ଆମ ବ୍ରାହ୍ମଣ ଶାସନ କଥା। ତମେ ସେଥିରେ ମୁଣ୍ଡ ପୁରେଇବାକୁ କିଏ?
ଆଚ୍ଛା, ମୁନ୍ନା ମଗେଇ ଆମକୁ ଧମକ ଦଉଛୁ। ଶୁଣ ଅକ୍ଷୟ, ତୋ ଭଉଣୀ ଯୋଉ କର୍ମ କରିଛି ସେଇଟା ପାପ। ସେଇ ପାପର ଶାସ୍ତି ତମ ଭାଇ ଭଉଣୀ ଦି ଜଣକୁ ଭୋଗିବାକୁ ପଡିବ। ତୋ ଭଉଣୀ ଆଉ ତୁ, ତମ ଦି ଜଣଙ୍କ ମୁହଁରେ ଚୂନ କାଳି ପଡି ଏ ବ୍ରାହ୍ମଣ ଶାସନ ସାରା ଦିନ 11:42 ଗତେ ଗୋଟାଏ ସଦାବର ମଧ୍ୟରେ ସାତ ଘେରା ବୁଲିବାକୁ ପଡିବ। ଖାନା ଗୋସାଇ, ଆସ ଯିବା।
ଚାଲନ୍ତୁ।
ନାଇଁ ଗୋସାଇ ମାନେ, ଏଥିରେ ଏମାନଙ୍କର କିଛି ବି ଭୁଲ ନାହିଁ।
ଆଉ?
ଗୋସାଇ, ଅଲିଭା ମତେ ଭଲ ପାଉନଥିଲା।
ଆଉ?
ବରଂ ମୁଁ ତାକୁ ଭଲ ପାଇବା ପାଇଁ ବାଧ୍ୟ କରିଥିଲି। ମତେ ଭଲ ପାଇନଥିଲେ ମୁଁ ତା ଭାଇଟାକୁ ଜୀବନରୁ ମାରିଦେବ ବୋଲି ଧମକ ମଧ୍ୟ ଦେଇଥିଲି।
ଆଲା, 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 ଆଲା।